କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏଏସ୍ଆଇ ଟିମ୍ ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟାର ସ୍ଥିତି ଅନୁଧ୍ୟାନ ପାଇଁ 15 ଜଣିଆ ଟିମ୍ କୋଣାର୍କରେ ପହଞ୍ଚିଛନ୍ତି। ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା, ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣକୁ ନେଇ ଏଏସ୍ଆଇର ଉଚ୍ଚସ୍ତରୀୟ ବୈଠକ ହେବ। ଏଏସ୍ଆଇର ଅତିରିକ୍ତ ଡିଜି ଜାହ୍ନବୀ ଶର୍ମାଙ୍କ ଅଧ୍ୟକ୍ଷତାରେ ବୈଠକରେ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଜିବି ଗଡ଼ନାୟକ ଏବଂ ଅନେକ ବିଶେଷଜ୍ଞଙ୍କ ସହିତ ସରକାରୀ ଅଧିକାରୀ ଉପସ୍ଥିତ ରହିବେ। ଏଥିରେ ଆଇଆଇଟି ଦିଲ୍ଲୀ, ଆଇଆଇଟି ଖଡ଼ଗପୁର, ଆଇଆଇଟି ଚେନ୍ନାଇ ଏବଂ କୋର୍ କମିଟିର 15 ଜଣିଆ ସଦସ୍ୟ ଏବଂ ଷ୍ଟ୍ରକ୍ଚରାଲ କନଜରଭେଟର ଆଦି ଉପସ୍ଥିତ ରହିବେ। ଏଏସ୍ଆଇ ପକ୍ଷରୁ ବାଲି କଢ଼ାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ କିଭଳି ସୁରକ୍ଷିତ କଢ଼ାଯିବ ଏବଂ ମନ୍ଦିର ସୁରକ୍ଷିତ ରହିବ ତା ଉପରେ ପ୍ରସ୍ତୁତ ହେବ ଆକ୍ସନ ପ୍ଲାନ୍। 2022 ନଭେମ୍ବର ମାସରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରେ ଭୂମି ପୂଜନ ହୋଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 3 ବର୍ଷ ଭିତରେ ବାଲି କାଢ଼ିବା ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ ବୋଲି ପୂର୍ବତନ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ସୂଚନା ଦେଇଥିଲେ। ଅଧିକ ଆଲୋଚନା ପାଇଁ ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କୁହାଯାଉଛି ଯେ ଏକ ଉଚ୍ଚସ୍ତରୀୟ ବୈଠକ ହେବ ଯେଉଁଥିରେ ଅଧିକାରୀମାନେ ଉପସ୍ଥିତ ରହିବେ। କ'ଣ ରହିଛି ଅଧିକ ଅପଡେଟ୍?
ନିଶ୍ଚିନ୍ତ ପ୍ରକାରେ ସ୍ୱସ୍ତିକା, ଆପଣ ଯଦି ଭିଜୁଆଲ ଦେଖିପାରୁଥିବେ, ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ଯୋଉ ଗର୍ଭଗୃହରୁ ବାଲି କାଢିବା ପ୍ରକ୍ରିୟା 2022 ନଭେମ୍ବରରେ ଆରମ୍ଭ ହୋଇଥିଲା। ବିଭିନ୍ନ ସମୟରେ ବର୍ତ୍ତମାନ ଆପଣ ଯଦି କହିବେ, ଆମେ ବିଭିନ୍ନ ସମୟରେ ଏ ସମ୍ବନ୍ଧରେ ଖବର ପ୍ରସାରଣ କରିଛୁ, କିନ୍ତୁ ବାଲି କାଢିବା ପ୍ରକ୍ରିୟା ଟିକେ ବିଳମ୍ବ ହେଇ ଚାଲିଛି। କିନ୍ତୁ 3 ବର୍ଷ ମଧ୍ୟରେ ଯୋଉ ପୂର୍ବତନ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଯୋଉ ଅରୁଣ ମଲ୍ଲିକ କହିଥିଲେ 3 ବର୍ଷ ଭିତରେ ପ୍ରକ୍ରିୟା ସରିବ ବୋଲି, କିନ୍ତୁ ପାଖାପାଖି 3 ବର୍ଷ ହେଇଗଲାଣି। କିନ୍ତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଡିଜି ଅନୁସନ୍ଧାନରେ ଆସିଛନ୍ତି ବା ତା ସହିତ 15 ଜଣିଆ ଟିମ୍ ମଧ୍ୟ, ଗୋଟେ 15 ଜଣିଆ ଟିମ୍ ବାଲି କାଢିବାକୁ ନେଇ ବର୍ତ୍ତମାନ ବୈଠକ ସୂର୍ଯ୍ୟ ମନ୍ଦିରର ଉତ୍ତର ପାର୍ଶ୍ୱରେ ବୈଠକ ଆରମ୍ଭ ହୋଇଛି। ଆଉ ବୈଠକ ପ୍ରାୟ ଦେଢ ଘଣ୍ଟା ଧରି ବୈଠକ ଚାଲିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ଯୋଉଥିରେ କି ଆପଣଙ୍କର ଆଇଆଇଟି ଦିଲ୍ଲୀ, ଆଇଆଇଟି ଖଡଗପୁର, ଆଇଆଇଟି ଚେନ୍ନାଇ ସହିତ କୋର କମିଟିର 15 ଜଣିଆ ଟିମ୍ ଅଛନ୍ତି। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଜିବି ଗଡନାୟକ ନିଜେ ଅଛନ୍ତି। ଏଏସ୍ଆଇ ର ଅତିରିକ୍ତ ଡିଜି ଜାହ୍ନବୀ ଶର୍ମା ମଧ୍ୟ ଅଛନ୍ତି, ଯେ ଏହାର ପ୍ରମୁଖ ତତ୍ତ୍ୱାବଧାନ କରୁଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ବର୍ତ୍ତମାନ ପ୍ରାୟ ଦେଢ ଘଣ୍ଟା ଧରି ବୈଠକ ଜୋରଦାର ଭାବରେ ବୈଠକ ଚାଲିଛି। ଆପଣ ତାଜା ଭିଜୁଆଲ ଦେଖିପାରୁଥିବେ। କିନ୍ତୁ ଏ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଗଣମାଧ୍ୟମକୁ ମଧ୍ୟ ବାରଣ କରାଯାଇଛି। ଆମେ ବାହାରେ ଅପେକ୍ଷା କରୁଛୁ।
ଅପେକ୍ଷା ରହିବ ଯେ ବୈଠକ ପରେ କଣ ପ୍ରତିକ୍ରିୟା ରଖୁଛନ୍ତି ଅଧିକାରୀମାନେ। ଧନ୍ୟବାଦ ସନ୍ତୋଷ ଆଲୋଚନା ପାଇଁ।